ଏଇଠି ଆଜି ହେଉଛି ଏଇଠୁ ଏଇଟା କ'ଣ କେଉଁ, ଏଇଟା କେଉଁ ଗାଁ? ଏଇଟା କୁନ୍ଦ୍ରାଠୁ ବୈପାରିଗୁଡ଼ା ରାମଗିରି, ଯେଉଁଟା ଆମର ମହାଦେବ ଗୁପ୍ତେଶ୍ୱରଙ୍କର ଯେଉଁ ଅବସ୍ଥାନ, ସେଇଠିକି ରହିଲା 50 କିଲୋମିଟର। ଦେଖିବା ଆଗକୁ ଆଗକୁ। NRGS ସେଇ ତରଫରୁ ଯେଉଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଭାରତମାଲା ପରିଯୋଜନା ତରଫରୁ ଯେଉଁ ସୁନ୍ଦର ରାସ୍ତା ସିଧା କୁନ୍ଦ୍ରାରୁ ବୈପାରିଗୁଡ଼ାକୁ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଧୀରେ ଧୀରେ ଆମେ ପରମେଶ୍ୱର ମହାଦେବ ଶ୍ରୀ ଗୁପ୍ତେଶ୍ୱରଙ୍କ ନିକଟକୁ ଧୀରେ ଧୀରେ ଆମେ ଅଗ୍ରସର ହେଉଛେ। ଏ ରାସ୍ତା ହଁ, ଏପଟେ ବି ରାସ୍ତା କି ଇଏ ବି, ଏ ରାସ୍ତା ମଧ୍ୟ ସେ ଗୁପ୍ତେଶ୍ୱରଙ୍କୁ ଯାଇ। ହଁ, ଇଏ ସାଗର ଆଉ ଆମର ମିଷ୍ଟର ପୁଟୁ ଭାଇ ଖୁବ ସୁନ୍ଦର ଭାବରେ ଆଗେଇ ଆଗେଇ ଆସୁଛନ୍ତି। ଖୁବ ମସ୍ତି କରୁଛନ୍ତି ସେ ଦି ଜଣ। ଯେବେ ବି ଆପଣମାନେ ଆସିବେ, ପ୍ରଥମ ଭୁବନେଶ୍ୱରରୁ ବସ୍ ଯୋଗେ ଆପଣ ଯାଇ କୋରାପୁଟ ଆସିବେ। କୋରାପୁଟରୁ 25 25, 25 ରୁପିସ୍ର ଓନ୍ଲି ବସ୍ ଫେୟାର। ତାପରେ ପହଞ୍ଚିଯିବେ ଆପଣ ଜୟପୁରକୁ। ଜୟପୁରରୁ ସିଧା ଆପଣ ଆସିବେ କୁନ୍ଦ୍ରା। ଜୟପୁରରୁ ବସ୍ ଫେୟାର ଓନ୍ଲି ସେଇ 25 ରୁପିସ୍। ଜୟପୁରରୁ ଆସିଲେ କୁନ୍ଦ୍ରା, କୁନ୍ଦ୍ରାରୁ ସିଧା ଦୁଇଟା ରାସ୍ତା। ଗୋଟେ ହେଲା କୁନ୍ଦ୍ରା ସାଗରଗୁଡ଼ା ଦେଇକି ଆପଣ ବୈପାରିଗୁଡ଼ାକୁ ଯାଇପାରିବେ, ନହେଲେ ଆପଣ କୁନ୍ଦ୍ରାଠୁ ବାଇପାସ୍ରେ ଆପଣ ଯାଇପାରିବେ, ସିଧା ଆମର ରାମଗିରି ପୋଲିସ ଷ୍ଟେସନରେ ଯାଇକି ଆପଣ ପହଞ୍ଚିବେ। ତାପରେ ଆପଣ ସେଇଠୁ ଆପଣଙ୍କର ସୌଭାଗ୍ୟରେ ଆସିବ, ଆପଣ ଦର୍ଶନ କରିବେ ମହାଦେବ ଶିବଙ୍କୁ। ଆମେ ଯେଉଁ ରୁଟ୍ରେ ଆସିଲେ ସେଇଟା ହେଉଛି ଆମର ସର୍ଟକଟ୍ ରୁଟ୍ ନୁହେଁ, ସେଇଟା ହେଉଛି ଆମର ଲଙ୍ଗ୍, ଯେଉଁଟା ଆମେ ସିଧା କୁନ୍ଦ୍ରାରୁ ଯାଇକରି ମାନେ ଯୋଗାଯୋଗ କରୁଛୁ ସିଧା ବୈପାରିଗୁଡ଼ାକୁ। ତାପରେ ଆମେ ସେ ସର୍ଟକଟ୍ ଦେଇକି ଆମେ ପହଞ୍ଚିବୁ ରାମଗିରି, ଦେନ୍ ଆମେ ଯାଇକି ପହଞ୍ଚିବୁ ବୈପାରିଗୁଡ଼ା, ବୈପାରିଗୁଡ଼ାରୁ ସରି ଆମେ ପହଞ୍ଚିବୁ ଯାଇକି ଆମେ ଗୁପ୍ତେଶ୍ୱର। ଦେଖିବା କେତେ ଘଣ୍ଟାର ରାସ୍ତା, କେତେ ସମୟ ଲାଗୁଛି ଆମକୁ।
ଭୟରେ କୋରାପୁଟକୁ ଆସୁନାହାନ୍ତି। ସେମାନଙ୍କ ମନରେ ଗୋଟେ ମାତ୍ର ଭୟ, ନକ୍ସଲ ଆଉ ସେ ଆମର ଯେଉଁ ମାଓବାଦୀମାନଙ୍କର ମାନେ ଭୟାବହତା। କିନ୍ତୁ କୋରାପୁଟ ଆସିକରି ପହଞ୍ଚିଲା ପରେ ଆପଣ ଜାଣିପାରିବେ ଜାଗା କେତେ ସୁନ୍ଦର ଆଉ କେତେ ମନଲୋଭା, ଆଉ ଲୋକମାନଙ୍କର ଯେଉଁ ମନୋଭାବ, ଲୋକମାନଙ୍କ ଯେଉଁ ମିଳାମିଶା କେତେ ସୁନ୍ଦର ଭାବେ ସେମାନେ ଲୋକମାନଙ୍କ ସାଙ୍ଗେ ମିଶି ପାରନ୍ତି। ସେଇଟା ବି ଆପଣ ପହଞ୍ଚିଲା ପରେ ଆପଣ ଜାଣିପାରିବେ। ଏଇ ଜାଗାର ନାମ ହେଲା କୁମାରଗୁଡ଼ା। କୁମାରଗୁଡ଼ାରୁ ବୈପାରିଗୁଡ଼ାକୁ ଓନ୍ଲି 19 କିଲୋମିଟର, 19 କିଲୋମିଟର। ଆମେ ଧୀରେ ଧୀରେ ଅଗ୍ରସର ହେଉଛେ, ଦେଖିବା କେତେ ସମୟ ଲାଗୁଛି। ଆମେ ବର୍ମାଗୁଡ଼ାକୁ କ୍ରସ୍ କରିଗଲୁ। ଏଇଠୁ ରହିଲା ବୈପାରିଗୁଡ଼ାକୁ ଓନ୍ଲି 16 କିଲୋମିଟର, 16 କିଲୋମିଟର। ଧୀରେ ଧୀରେ ଆମେ ପହଞ୍ଚିବା ଉପରେ। ବର୍ତ୍ତମାନ ଆମେ କେନ୍ଦୁଗୋଡ଼ା ମଧ୍ୟରେ ପ୍ରବେଶ କରିଗଲେ। କେନ୍ଦୁଗୋଡ଼ା, ଏ ଜାଗାର ନାମ କେନ୍ଦୁଗୋଡ଼ା। ଇଏ ରାସ୍ତା ସାଇଡ଼ରେ ଯେଉଁ ସ୍କୁଲ ସେବାଶ୍ରମ କେନ୍ଦୁଗୋଡ଼ା।
କେନ୍ଦୁଗୁଡ଼ା ପରେ କାନ୍ଦୁଲଗୁଡ଼ା। ଆପଣ ରାସ୍ତାରେ ଆସିଲା ବେଳେ କାନ୍ଦୁଲଗୁଡ଼ା ବୋଲି ବି ପଡ଼ିବ ଗୋଟେ ଜାଗା। କାନ୍ଦୁଲଗୁଡ଼ା ପରେ ଦେଖିବା କ'ଣ। ଏ ଜାଗା ଦେଖନ୍ତୁ, ପାହାଡ଼ିଆ ଜାଗା, ପାହାଡ଼ିଆ ଏରିଆ। ଇଏ ଆପଣଙ୍କର ଆସିଲା ପିଆଲକାନି। ଏ ଜାଗାର ନାମ ପିଆଲକାନି। ହଁ, ଆମ ଭାଇ ବହୁତ ପଛରେ ରହିଗଲା ବୋଲି ଅରୁଣ ଭାଇ କହୁଛନ୍ତି। ଆଉ ଆମ ଆଗରେ ଯେଉଁମାନେ ଅଛନ୍ତି, କୁଟୁ, ଦିବାକର ଭାଇ, ସେମାନେ ଫୁଲ୍ ସ୍ପିଡ଼ରେ ଯାଉଛନ୍ତି। ବର୍ଷା ହେଉଛି ଆଜ୍ଞା, ପ୍ରବଳ ବର୍ଷା। ଆମେ ଯାଉଛୁ ସିନା ବାଇକ୍ରେ, ରେନକୋଟ୍ ପେନ୍ ଦେଖୁନାହାନ୍ତି, ପ୍ରବଳ ବର୍ଷା। ଧୀରେ ଧୀରେ ଆମେ ଯାଉଛୁ। ବର୍ତ୍ତମାନ ପହଞ୍ଚିଲେ ଭାଲୁଗୁଡ଼ା ବୋଲିକିରି ଜାଗା, ଭାଲୁଗୁଡ଼ା ବଜାର, ବଜାର ନିର୍ମାଣ ରାସ୍ତା। ବହୁତ ବର୍ଷା ଆଜ୍ଞା, ବ୍ଲଗିଂ ବି କରିହେଉନି ଠିକ୍ସେ।